ଭାଗବତରେ। କାଁ ବୋଲଛେ? ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ
ପାନ କରି
ହେଲେ ତରିଲେ ବ୍ରଜନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଟା ଗୋବିନ୍ଦ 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 ତିନି ଥର କାହିଁକି କୁହାହେଲା? ପାଞ୍ଚ ଥର ବି ତ କୁହା ହେଇପାରିଥିତା, ଦୁଇ ଥର ବି ତ କୁହା ହେଇପାରିଥିତା। ଗୋବିନ୍ଦ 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 ତିନି ଜଣ କହିଛନ୍ତି ଭଗବାନ କେ। କେ କେ କହିଛନ୍ତି ଟିକେ ଦେଖମା। ଏଟା ହଉଛି ବାବୁ ଆମର ଅଷ୍ଟପ୍ରହର ନାମଯଜ୍ଞର ମଣ୍ଡପ। ଆଜି ଏখানে ତୁମକେ ଚାରି ଯୁଗ କେ ନେବି, ସତଯୁଗ, ତ୍ରେତୟା, ଦ୍ୱାପର, କଲିଯୁଗ। କାଁ ବୋଲଛେ? ଦ୍ୱାପର ଯୁଗ କେ ଟିକେ ଯିମା। ପହଲା ଗୋବିନ୍ଦ ବୋଲିକିରି କିଏ କହିଥିଲା? କାଁ ବୋଲଛେ? ବିସ୍ତାରି ପାଟି ଖାଇଲା ମାଟି, ମା ଯଶୋମତୀ ଝାଟରେ ପିଟି।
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 ଆଗଟନ୍ତେ ଥରେ ତା ପାଟି ଭିତରେ,
ଥରେ ତା ପାଟି ଭିତରେ,
ଆଗଟନ୍ତେ ଥରେ ତା ପାଟି ଭିତରେ,
ଥରେ ତା ପାଟି ଭିତରେ,
ଅଶେଷ ବ୍ରହ୍ମାଣ୍ଡ ଦେଖାଇଲା କେଡ଼ି ଛନ୍ଦ
ଜାଣିଲୁ ସଖୀ ନନ୍ଦ ରାଜାର ଟିକି ପିଲାଟି। କେଡ଼ି ଛନ୍ଦ ଜାଣିଲୁ ସଖୀ ନନ୍ଦ ରାଜାର ଟିକି ପିଲାଟି। କେଡ଼ି ଛନ୍ଦ ଜାଣିଲୁ ସଖୀ ନନ୍ଦ ରାଜାର ଟିକି ପିଲାଟି। କେଡ଼ି ଛନ୍ଦ ଜାଣିଲୁ ସଖୀ ନନ୍ଦ ରାଜାର ଟିକି ପିଲାଟି। କେଡ଼ି ଛନ୍ଦ ଜାଣିଲୁ ସଖୀ ନନ୍ଦ ରାଜାର ଟିକି ପିଲାଟି। କେଡ଼ି ଛନ୍ଦ ଜାଣିଲୁ ସଖୀ।
ଏଟା ହচ্ছে ଦ୍ୱାପର ଯୁଗର କଥା। କୃଷ୍ଣ ମହାପ୍ରଭୁ ଯେତେବେଳେ ଛୋଟ ଥିଲେ, ସେ ମାଟି ଖାଉଥିଲେ। ତୁମର ମାନଙ୍କର ଭିତରୁ ବି କିଏ କିଏ ଛୋଟ ଥିଲେ ମାଟି ଖାଇଥିବ? ରୁଟି ଖାଉଥିଲ କି ବଡ଼ ବନାଇ ଖାଉଥିଲ? ଆଚ୍ଛା, ସେ ସମୟରେ କାହିଁ ମା ଯଶୋଦା ଭଗବାନ କୃଷ୍ଣକେ ବାରଣ କରିଛନ୍, ତୁଇ ମାଟି ନି ଖା ବୋଲି।
କାହିଁକି?
କୃଷ୍ଣ ମହାପ୍ରଭୁ ବଡ଼ା ଠକୁଆ, ସେ ମାକେ ଠକିଛନ୍, କାଁ ବୋଲିକିରି ନି ଖାଇ କହିକିରି। ସେ ସମୟରେ ମା ତାକେ ଆମ୍ ଫାଡ଼ିକେ କହିଛନ୍, ଦେଖା ତୋର ମୁହଁ ମୁଇଁ ଦେଖିବି। ଆଉ ଭଗବାନ ଯେତେବେଳେ ମୁହଁ ଖୋଲି ଦେଇଛନ୍, ମା ଯଶୋଦା ତାଙ୍କର ମୁହଁ ଭିତରେ ଅଶେଷ ବ୍ରହ୍ମାଣ୍ଡକେ ଦେଖିଛନ୍। ସେ ସମୟରେ ମା ଯଶୋଦା ତାକେ ଗୋବିନ୍ଦ ବୋଲିକି ସମ୍ବୋଧନ କରିଛନ୍। ଆଉ କିଏ କହିଛେ? ଫେର ବାବୁ ଦ୍ୱାପର ଯୁଗର କଥା। କାଁ ବୋଲଛେ? ବ୍ରଜବାସୀ କଲେ ଇନ୍ଦ୍ର ପୂଜନ, କାହ୍ନା କହେ ପୂଜ ହେ ଗୋବର୍ଦ୍ଧନ।
ବ୍ରଜବାସୀ କଲେ ଇନ୍ଦ୍ର ପୂଜନ, କାହ୍ନା କହେ ପୂଜ ହେ ଗୋବର୍ଦ୍ଧନ।
ଏହା ଦେଖି ଦେବ ରୋଷ ହୋଇଲେ, ଅଣ୍ଟା ଜଳେ ଗୋପ ବୁହାଇ ଦେଲେ।
ଏହା ଦେଖି ଦେବ ରୋଷ ହୋଇଲେ, ଅଣ୍ଟା ଜଳେ ଗୋପ ବୁହାଇ ଦେଲେ।
ପ୍ରଭୁ ଦେବ ହରି
ପ୍ରଭୁ ଦେବ ହରି ହେଲେ ଗିରିଧାରୀ।
ଇନ୍ଦ୍ରର ଗରବ
ନାଶିଲେ ଶ୍ରୀହରି।
ବାମାଙ୍ଗେ ଧରିଲେ
ସେ ଗୋବର୍ଦ୍ଧନ। ଗୋବିନ୍ଦ।
ସୁସ୍ତା ସୁସ୍ତା ରହ, ଏନ୍ତା କୁଚିରେ ମାନେ କୁଚି ହେଇକିରି ମରିଯିବ। ଟିକେ ମୋର ଦିକେ ଦେଖ, ଖାଲି ତୋର ଦେଖିଲେ ହେବା କେଁ? ଗୋବିନ୍ଦ ନାମ ବୋଲି ଡାକି ଦେଲେ ଇନ୍ଦ୍ର ରାଜନ ଗୋବିନ୍ଦ।
ଗୋବିନ୍ଦ
ଦ୍ୱାପର ଯୁଗରେ ବି ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲ ସୁରକ୍ଷା ବିଷୟରେ ଆମକୁ ସୂଚନା ଦେଇଥିଲେ, ସେ ସମୟରେ ବି ଶିକ୍ଷା ଦେଇଥିଲେ। ଯେତେବେଳେ ଗୋପୁରବାସୀ ମାନେ ଇନ୍ଦ୍ର ପୂଜା କରୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ କି ଆମେ ଗୋବର୍ଦ୍ଧନ ପୂଜା କରମା, କାରଣ ଏଇ ଜଙ୍ଗଲରୁ ଆମେ ସବୁ କିଛି ପାଇଛୁ। ଏଇଟା ଦେଖିକି ଆମର ଇନ୍ଦ୍ରଦେବ ରାଗି ଯାଇଥିଲେ ଆଉ ସାରା ଗୋପୁରକେ ଆମର ବହାବାଲି ଅତି ପ୍ରବଳରୁ ପ୍ରବଳ ବର୍ଷା କରିଥିଲେ। ସେ ସମୟରେ ଆମର ଭଗବାନ ଶ୍ରୀକୃଷ୍ଣ କାଁ କରୁଛନ୍, ଗୋବର୍ଦ୍ଧନ ଗିରିକେ ତାଙ୍କର ସିନିଆଂଶରେ ଡାକିକିରି ଆମର ଗୋପୁରବାସୀକେ ରକ୍ଷା କରିଥିଲେ। ଆଉ ଏନ୍ତା ହେଇକିରି ଆମର ଗୋବର୍ଦ୍ଧନ, ଆମର ଯେନ୍ ରାଜା ଇନ୍ଦ୍ରର ତାଙ୍କର ଗର୍ବ ଚୂନା କରିଥିଲେ ଏବଂ ସେ ସମୟରେ ଇନ୍ଦ୍ର ରାଜା ତାଙ୍କେ ଗୋବିନ୍ଦ ବୋଲିକିରି ସମ୍ବୋଧନ କରିଥିଲେ। ଗୋବିନ୍ଦ ଗୋବିନ୍ଦ ଦୁଇଥର ଗଲା, ଆଉ ଥରେ ଗୋବିନ୍ଦ। ବ୍ୟାସ ବ୍ୟାସ। କିଏ କହିଥିଲା?
କହିଥିଲା।
ସେଇ ଦ୍ୱାପର ଯୁଗର କଥା। ମହାପୁରୁ ଯେତେବେଳେ ପୁରା ସେ ବାଲ୍ୟ ଅବସ୍ଥାରେ ଥିଲେ ସେଟା ବି ଜାଣିଲା, ଆଉ ଟିକେ ବଢିଲେ ସେତେବେଳେ ଜାଣିଲା, ଆଉ ଟିକେ ବଢି ଯାଇଛନ୍ ସେ ସମୟ କିଏ କହିଛନ୍ ଟିକେ ଜାଣିଲା।
କିଏ କହିଛ?
ଆଏ କି ନାଇଁ? ଏକ ଦିନେ ଚିନ୍ତା କଲେ ପ୍ରଭୁ ବ୍ରହ୍ମଦେବ,
ଏକ ଦିନେ ଚିନ୍ତା କଲେ ପ୍ରଭୁ ବ୍ରହ୍ମଦେବ,
ଗୋପପୁରେ ଯିଏ ଅଛି ସେ କି ବିଷ୍ଣୁ ଦେବ।
ଗୋପପୁରେ ଯିଏ ଅଛି ସେ କି ବିଷ୍ଣୁ ଦେବ।
ଏକ ଦିନେ ଚିନ୍ତା କଲେ ପ୍ରଭୁ ବ୍ରହ୍ମଦେବ, ଗୋପପୁରେ ଯିଏ ଅଛି ସେ କି ବିଷ୍ଣୁ ଦେବ।
ଏକ ଦିନେ ଚିନ୍ତା କଲେ ପ୍ରଭୁ ବ୍ରହ୍ମଦେବ, ଗୋପପୁରେ ଯିଏ ଅଛି ସେ କି ବିଷ୍ଣୁ ଦେବ।
ଦେବ ଯାଇ ସେଠି ଗାଈ ଚରାଇବେ, ମନସ କଲେ କେମିତି କଂସକୁ ବଧିବେ।
ଏମନ୍ତ ଯାଇ ସେଇଠି ଗାଈ ଚରାଇବେ, ଏମନ୍ତ କଲେ କେମିତି କଂସକୁ ବଧିବେ।
ବିଚାରିଲେ ମନେ ମନେ ପରୀକ୍ଷା କରିବି, ଗାଈ ଗୋପାଳ ମାନଙ୍କୁ ଚୋରାଇ ଆଣିବି।
ବିଚାରିଲେ ମନେ ମନେ ପରୀକ୍ଷା କରିବି, ଗାଈ ଗୋପାଳ ମାନଙ୍କୁ ଚୋରାଇ ଆଣିବି।
ଦ୍ୱାପର ଯୁଗର କଥା ବାବୁ, ଆମର କଂସର ଅତ୍ୟାଚାର ଅତିଷ୍ଠ ହେଇକି ଆମର ଦେବତାମାନେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣକେ ମର୍ତ୍ତ୍ୟଲୋକକେ ଯିବାର ଲାଗି କହିଛନ୍, ସେ ସମୟରେ ଆମର ବ୍ରହ୍ମା ଦେଖିଛନ୍ କି ଆମର କୃଷ୍ଣ ମହାପ୍ରଭୁ ଆସିକି ଏଇଟା ଆମର ଗୋପୀମାନଙ୍କ ସଙ୍ଗେ ଲୀଳା କରୁଛନ୍, ଗାଈ ବଳ ଚରଉଛନ୍। ତାଙ୍କର ମନ ଭିତରେ ଗୋଟେ ସନ୍ଦେହଟା ହେଇଛେ। କାଁ ସନ୍ଦେହ ହେଇଛେ?
ସନ୍ଦେହ ହେଇছে।
କୃଷ୍ଣ ମହାପ୍ରଭୁ ଯାଇକିରି ତାଙ୍କର ଯେନ୍ ମୁଖ୍ୟ କାର୍ଯ୍ୟ ଅଛି ସେଟା ନେଇ ପାଶି ଦେଇ ତ, ଆଉ ସେ କାଁ କରିଛନ୍, ତାଙ୍କେ ପରୀକ୍ଷା କରବା ଲାଗି ଚିନ୍ତା କରିଛନ୍। ସେ କେନ୍ତା ପରୀକ୍ଷା କରିଛନ୍?
କେନ୍ତା ପରୀକ୍ଷା କରିଛ?
ତାଙ୍କର ଯେନ୍ ଗାଈ ଗୋପାଳ ମାନେ ଥିଲେ ତାଙ୍କେ ସବୁ ଚୁରେଇ ଆଣିକି କେନ୍ତା କରୁଛନ୍ ଟିକେ ଆଗକେ ଯିମା। କମଣ୍ଡଳୁ ମଧ୍ୟ ତାଙ୍କୁ ଯତନେ ରଖିଲେ, ଦେଖିଲେ ପୁଣି ସେ କରୁଅଛନ୍ତି ବ୍ରଜରେ।
କମଣ୍ଡଳ ମଧ୍ୟ ତାଙ୍କୁ ଯତନେ ରଖିଲେ, ଦେଖିଲେ ପୁଣି ସେ କରୁଅଛନ୍ତି ବ୍ରଜରେ।
ସମଗରୁ ପୁଣି ବିଦ୍ୟମାନ କମଣ୍ଡଳେ, ସମଗର ବୋଲି ନଇ ନଇ ଗଲେ।
ସମଗରୁ ପୁଣି ବିଦ୍ୟମାନ କମଣ୍ଡଳେ, ସମଗର ବୋଲି ନଇ ଗଲେ ବ୍ରହ୍ମଦେବ।
ଇନେ କାଁ ହେଇଛେ ବାବୁ?
ଖାଇছে।
ବ୍ରହ୍ମଦେବ ଦେଖିଲେ ସେଠାନେ ଗୋଟେ ଅପୂର୍ବ ଘଟଣାଟେ। କାଣା ଦେଖିଲେ?
କାଣା ଦେଖିଲେ?
ସେ ଯେନ୍ ଗାଈ ଗୋପାଳ ମାନକେ ଚୁରେଇକିରି ଆଣିଥିଲେ, ସେ ଆଣିଲେ ଆଉ କେନେ ରଖିଲେ?
କେନେ ରଖିଲେ?
ତାଙ୍କର କମଣ୍ଡଳୁ ନେ ରଖିଲେ। କିନ୍ତୁ ବାବୁ ଅଦ୍ଭୁତ ଘଟଣା, ସେ ଯେନ୍ ଗାଈ ଗୋପାଳ ମାନକେ ଆଣିକି ଯେନ୍ ତାଙ୍କର କମଣ୍ଡଳୁ ରଖିଲେ, ସେ ଗାଈ ଗୋପାଳ ମାନେ ଫେର ବ୍ରଜପୁରରେ ଅଛନ୍, ମାନେ ଗୋପୁରରେ ଅଛନ୍।
ନା ପ୍ରଭୁ ଆମର ଗୋବିନ୍ଦ ବୋଲିକି ସମ୍ବୋଧନ କରିଛନ୍। ଏଠାନେ ବାବୁ ବୋଲା ଆମର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାପରେ ଆଉ ଗୋଟେ କାଣା ଅଛି? ପଦୁ ଗଳୁଛି ମକରନ୍ଦ। ଏଇ ମକରନ୍ଦଟା ଗୋଟେ ମହାପୁରୁ ପ୍ରକାର ଶବ୍ଦ କରି ଲାଗଲା। ଦେଖ, ମକରନ୍ଦଟା କାଣା? ଟିକେ ଆମର ପାଲା ସୁରକେ ଯିମା, କି ନି?
ହଁ।
ବାଜେ ଲାରେ ଲାରେ ଟିକେ ବେଶୀ କରିବ ହେଲା। କାଁ ବୋଲଛେ?
କାଁ ବୋଲୁଛେ?
ଏକ ଦିନେ ମାଧବ ଯେ ଶୈଶବ ରୂପରେ ବଟ ପତ୍ରେ ଶୋଇ କରି ମନେ ଚିନ୍ତା କଲେ, ବ୍ରହ୍ମାଣ୍ଡ ଜାତର ଯେତେ ମୁନି ଋଷିଗଣ
ଲାରେ ଲାରେ
କାହିଁକି ପୂଜନ୍ତି ସର୍ବେ ତାଙ୍କରି ଚରଣ।
ଲାରେ
ଏଟା ଦିନକର ଘଟଣା କାଣା ହେଇଛେ? ଆମର ଭଗବାନ ଶୈଶବ ରୂପରେ ଗୋଟେ ବଟପତ୍ର ଉପରେ ଶୋଇଛନ୍ ଆଉ ମନେ ମନେ ସେ ଚିନ୍ତା କରୁଛନ୍, ଏ ଜଗତର ଯେତେ ମୁନି ଋଷି ମାନେ ଅଛନ୍, ତାଙ୍କର ପାଦକେ କାହିଁ ପୂଜା କରୁଛନ୍, ତାପରେ ସେ କାଣା କରିଛନ୍?
ହଁ। କାଁ ଚିନ୍ତା କରୁଛ?
ଏହା ଚିନ୍ତି ସେ ମାଧବ ପାଦକୁ ଧରିଲେ, ବୃଦ୍ଧ ଆଙ୍ଗୁଠିକୁ ପ୍ରଭୁ ମୁହଁରେ ଭରିଲେ। କାଣା ହେଇছে ଏখানে? ଭଗବାନ ତାଙ୍କର ଶୈଶବ ରୂପରେ ଆମର ବଟପତ୍ର ଉପରେ ବସିଛନ୍ ଆଉ ତାଙ୍କର ବୃଦ୍ଧ ଆଙ୍ଗୁଠି ମାନେ ମୂଳାଙ୍ଗୁଠି ତାଙ୍କର ମୁହଁ ଭିତରେ ଭରିଛନ୍। ତ କାଣା ହେଲା? ବାଲ ମୁକୁନ୍ଦ ପାଦରୁ ମକରନ୍ଦ ଝରେ,
ଘରେ ରହ, ପଛେ ଘିଚିବେ। ଟିକେ ବସେ ରହ।
ଏ ପୂଜନ୍ତି ପୟର ସର୍ବେ ପାଇବାକୁ ବାରେ। ଏ ସମୟରେ କାଣା ହେଇଛେ? ଭଗବାନ ଯେତେବେଳେ ତାଙ୍କର ମୂଳାଙ୍ଗୁଠିକେ ଆମର ବୃଦ୍ଧ ଆଙ୍ଗୁଠି ମୁହଁ ଭିତରେ ଆମର ଭରିଛନ୍, ତାଙ୍କର ମୂଳାଙ୍ଗୁଠିରୁ ଆମର ମକରନ୍ଦ ଝରିବାରେ ଲାଗିଛେ। ତ ବାବୁ, ଏଇ ମକରନ୍ଦ କିଏ କିଏ ପାଇଛନ୍?
କିଏ କିଏ ପାଇଛ?
ପହିଲେ ମୁଇଁ ତୁମକେ ଯେନ୍ତା କହିଥିଲି, ଆଜି ଆମର ଏଇ କୀର୍ତ୍ତନ ମଣ୍ଡପ ନେ ତୁମକେ ଚାରି ଯୁଗ ଦର୍ଶନ କରାହେଲା।
ହଁ।
ତ ଆପଣ ଯୁଗକେ ଥରେ ଅଧେ ଦେଖିଛୁ, ଏଖନ ଟିକେ ତେର୍ତିଆ ଯୁଗ ଯିବା।
ହଁ। ହଁ।
ତେର୍ତିଆ ଯୁଗରେ ଦେଖମା ବାବୁ, କିଏ କିଏ ପାଇଥିଲେ।
କିଏ ପାଇଥିଲେ?
କାଁ ବୋଲଛେ?
କାଁ ବୋଲଛେ?
ପାଦ ରେଣୁ ପାଇ କାନନେ ପାଷାଣ, ସୁନ୍ଦରୀ ଅହଲ୍ୟା ହେଲା।
ସୁନ୍ଦରୀ।
ପାଦ ରେଣୁ କାନନେ ଚତୁରଧି ବର ପାଦ ଧୋଇ କରି ମକରନ୍ଦ ପାନ।
ତ୍ରେତୟା ଯୁଗର କଥା ବାବୁ, ଯେତେବେଳେ ଆମର ରାମ ଲକ୍ଷ୍ମଣ ଆମର ସୀତା ସ୍ୱୟଂବର ଦେଖବା ଲାଗି ଯାଉଛନ୍, କାହାର ସଙ୍ଗେ? ଆମର ଋଷି ବିଶ୍ୱାମିତ୍ର ସଙ୍ଗେ। ବାଟେ ପଡ଼ିছে ଆମର ଗୌତମ ଋଷିଙ୍କ ଆଶ୍ରମ। ହଁ, ତ ସେଠାନେ ଆମର ଗୋଟେ ପଥରଟା ଦେଖିଛନ୍। ଆଉ ଭଗବାନ ରାମ ସେ ପଥର ତାର ପଥରଟା କାଣା କହିছে ବୋଲିକି ଆମର ଭଗବାନ ଋଷି ବିଶ୍ୱାମିତ୍ରକେ ପଚାରିଛନ୍। ତ ସେ ସମୟରେ ଆମର ବିଶ୍ୱାମିତ୍ର ଋଷି ଗୌତମ ଋଷିଙ୍କ ଅଭିଶାପ ସମ୍ପର୍କରେ ତାକେ ବତେଇଛନ୍ ଏବଂ ଆମର ଭଗବାନଙ୍କ ପାଦରେଣୁ ପାଇକି ସେ ପଥରଟା ସୁନ୍ଦରୀ ଅହଲ୍ୟା ହେଇଯାଇଥିଲା। ଆଉ କିଏ ପାଇଥିଲା?
କିଏ ପାଇଥିଲା?
ଆଉ ଟିକେ ଫେର ଆଗେ ଏହା ଭଗବାନଙ୍କର ବନବାସ ବେଲର କଥା। ଗଙ୍ଗା ନଦୀ ପାର ହେବାର ଲାଗି ଆମର ଯାଇଛନ୍ ରାମ, ଲକ୍ଷ୍ମଣ, ସୀତା ଆଉ ଆମର ତାଙ୍କର ଯୋଉ ସାଙ୍ଗ ଥିଲା, ଠିକ ଅଛି। ତ ଉପେନ୍ଦ୍ର ଭଞ୍ଜ ଆମର ଲେଖିଛନ୍ ବୈଦେହୀଶ ବିଳାସ। କାଣ ଲେଖିଛନ୍? ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଭଳା, ଗଳି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ,
ନୌକା ନାୟିକା ହେଲେ ବୁଡ଼ିବ ବେଳା।
ସେ କୁଟୁମ୍ବ ବସାଇନ ଦେବୀ ନାମେ ନ ଦୋଇ ପାଦ। ଦିଏ ସେ କୁଟୁମ୍ବ ବସାଇନ ଦେବୀ ନାମେ ନ ଦୋଇ ପାଦ। ଯାତ୍ରା କେଉଁଟା କିନ୍ତୁ ବଡ଼ା କଥା, ବୁଝିଲ କି? ଯେତେବେଳେ ସେ ଆମର ରାମ, ଲକ୍ଷ୍ମଣ ଆଉ ମାତା ସୀତା ଯାଇଛନ୍ ଗଙ୍ଗା ନଦୀ ପାର ହେବା ଲାଗି, ସେ ସମୟରେ ଆମର କେଉଁଟା ଆଗରୁ ଜାଣି ପକଉଛି ଏଇଟା ହଉଛନ୍ ଭଗବାନ ବୋଲିକିରି। ସେ କେଉଁ ତାର ଆଗ ଜନ୍ମରେ କାଣା ଥିଲା, ତାର ତ ଆହୁରି ବୃତ୍ତାନ୍ତ ଅଛି, କିନ୍ତୁ ଆମେ ଟିକେ ସର୍ଟ ସର୍ଟ ମାରମା, ଆଏ କି ନାଇଁ? ସେ ସମୟରେ ଆମର କେଉଁଟା କହୁଛେ ଭଗବାନ ରାମକେ, ମହାପ୍ରଭୁ, ତୁମେ ଯେତେବେଳେ ବାଟେ ଆସୁଥିଲ ମୁଇଁ ଶୁଣିଛେ।
କାଁ କହିଛ?
କାଣା ଶୁଣିଛେ? ଆମର ପଥରରେ ଯେତେବେଳେ ତୁମର ଗୋଡ଼ ବାଇଛେ, ସେ ପଥରଟା ଗୋଟେ ନାୟିକା, ଗୋଟେ ନାରୀ ହେଇଯାଇଛି। ତ ମହାପ୍ରଭୁ, ତୁମେ ଯେତେବେଳେ ଯଦି ତୁମର ଗୋଡ଼ଟା ଯଦି ବାଜିକିରି ମୋର ନୌକାଟା ଯଦି ନାୟିକା ହେଇଗଲା, ମୋର ନୌକାଟା ଯଦି ଗୋଟେ ସ୍ତ୍ରୀ ଲୋକଟା ହେଇଗଲା, ହେଲେ ମୁଇଁ ତ ଭୂତେ ମରଲି। କଥା ନା ଅଛି ବାବୁ, ପିଠି ମାରଲେ ଶହେମା କିନ୍ତୁ ପେଟେ ମାରଲେ ସହି ନି ହୁଏ, ଆଏ କି ନି? ତ ତାର ସେ କାଣା ବତେଇଛେ ଭଗବାନ କେ, ମୁଇଁ ତୁମର ଗୋଡ଼ କେ ଧୋଇବି ଆଉ ଗୋଡ଼ର ପାଣିଟା ଯଦି ପିଇବି, ଯଦି ମୋର କିଛି ପରିବର୍ତ୍ତନ ନି ହେଲା ତୁମକେ ସେଠାରେ ବସାବି। ଏଇ ପ୍ରକାର ବାବୁ ସେ କାଁ ହେଇଛେ, ଭଗବାନଙ୍କର ପାଦରେଣୁ ପାଇଛେ। ଆଉ କିଏ ପାଇଛେ? 14 ବର୍ଷ ଏ ଧରଣୀ ପାଇଛେ। କେନ୍ତା ପାଇଲା?
କେନ୍ତା ପାଇଲା?
ଭରତ ଆମର ଭଗବାନ ରାମଙ୍କର ପଥରଟା ନେଇଯାଇଛନ୍, ଖାଲି ପାଦରେ 14 ବର୍ଷ ଭଗବାନ ବନବାସ ଆମର ଚାଲିଛନ୍। ଠିକ ସେ ପ୍ରକାର ଆମର ଧରଣୀ ବି 14 ବର୍ଷ ପାଇଛେ। এখন ପଢମା ଟିକେ ଆମର ଦ୍ୱାପର ଯୁଗରେ କେ କେ ପାଇଛନ୍, ମକରନ୍ଦ କେ କେ ପାଇଛନ୍।
କେ କେ ପାଇଛନ୍?
କାଁ ବୋଲଛେ?
କାଁ ଅଛି?
ଦ୍ୱାପର ଯୁଗରେ ଜନ୍ମ ନେଲ ହେ ହରି, କାରାଗୃହ ମଧ୍ୟେ ତୁମେ ହେବ ସୁଧାରୀ।
ଦ୍ୱାପର ଯୁଗରେ ଜନ୍ମ ନେଲ ହେ ହରି, କାରାଗୃହ ମଧ୍ୟେ ତୁମେ ହେବ ସୁଧାରୀ।
ଫିର ଏଇ ଦ୍ୱାପର ଯୁଗର କଥା କିଏ ପାଇছে ଦେଖିନି ଆଏ କି ନି? କାଳିୟ ଦଳନ କଲ ତୁମେ ଦ୍ୱାପରରେ, କାଳିୟ
ତୁମେ
କୁବୁଜା ଉଦ୍ଧାର କଲ ତୁମରି ଭୟରେ।
ପୂଜା ଉଦ୍ଧାର କର ତୁମରି ଭୟରେ।
କାଳିୟ ଦଳନ କଲ ତୁମେ ଦ୍ୱାପରରେ।
କାଳିଆ ଦଳନ କର ତୁମେ ଦ୍ୱାପରରେ।
କୁବୁଜା ଉଦ୍ଧାର କଲ ତୁମରି ଭୟରେ।
ପୂଜା ଉଦ୍ଧାର କର ତୁମରି ଭୟରେ।
ଆହେ ପ୍ରଭୁ ମାଧବ ତୁମେ ବାସୁଦେବ ଜୁହାର ତତେ କରେ।
ଆହେ ପ୍ରଭୁ ମାଧବ ତୁମେ ବାସୁଦେବ ଜୁହାର ତତେ କରେ।
କାଳିୟ ଦଳନ
ତୁମେ ଦ୍ୱାପରରେ। କାଳିଆ ଦଳନ କର ତୁମେ ଦ୍ୱାପରରେ। ପୂଜା ଉଦ୍ଧାର କର ତୁମରି ଭୟରେ। ପୂଜା ଉଦ୍ଧାର କର ତୁମରି ଭୟରେ।
ଆହେ ପ୍ରଭୁ ମାଧବ ତୁମେ ବାସୁଦେବ
ଜୁହାର ତତେ କରେ। ଆହେ ପ୍ରଭୁ ମାଧବ ତୁମେ ବାସୁଦେବ ଜୁହାର ତତେ କରେ। ଆହେ ପ୍ରଭୁ ମାଧବ ତୁମେ ବାସୁଦେବ ଜୁହାର ତତେ କରେ।
ଦ୍ୱାପର ଯୁଗର କଥା ବାବୁ, ଆମର କାଳିୟ ଦଳନ କରିକି ଭଗବାନ ଆମର କାଳିୟ ନାଗকে ଉଦ୍ଧାର କରିଥିଲେ। କାଳିୟର ତାର ଯେନ୍ ଫଣା ଥିଲା, ଫଣା ଉପରେ ନୃତ୍ୟ କରିକି ସେ ଆମର କାଳିୟକେ ଆମର ମକରନ୍ଦ ପ୍ରାପ୍ତ କରାଇଥିଲେ। ଆଉ କାଁ ହେଇଥିଲା, ଆମର ଧନୁଯାତ୍ରା ସମୟରେ ଭଗବାନ ଯେତେବେଳେ ଆମର ମଥୁରା ନଗରୀରେ ବୁଲୁଥିଲେ, ସେ ସମୟରେ ଆମର କୁବ୍ଜା ଉଦ୍ଧାର ମଧ୍ୟ ସେ କରିଥିଲେ। ତାଙ୍କର ପାଦର ପାଇକି କୁବ୍ଜା ମଧ୍ୟ ଉଦ୍ଧାର ହେଇଥିଲା, ଆଏ କି ନି? ଆଉ ସେ ମକରନ୍ଦ ପାନ କରିକିରି ଆମର କୁବ୍ଜା ତାର ପୁନରବସ୍ଥାକେ ତାର ମୁକ୍ତି ଲାଭ କରିଥିଲେ। ଫେର କାଁ ହଉଛେ? ସେ ମକରନ୍ଦ ପାନ କରି ହେଲେ ତରିଲେ।
ବ୍ରଜନାରୀ।
ଏଇନା ଆଉ ଗୋଟେ କଥା ହେଲା, ବ୍ରଜନାରୀଟା ଆମର କିଆ, ଆଏ କି ନି? ବ୍ରଜନାରୀ ଆମେ କାକେ କହେସୁଁ? ଏଇ ସମୟରେ ଆମର ବ୍ରଜନାରୀ ଅଛନ୍ କି ନି ଅଛନ୍, ସେ ବୟସରେ ଟିକେ ଆମର ଜାନମା। ଫେର ଲେଖିଲେ କିଏ? ଜଗନ୍ନାଥ ଦାସ। କାଁ ଲେଖିଲେ? 16 ସହସ୍ର ଗୋପୀ ନାରୀ ମତେ ବରିଲେ ତପ କରି।
16 ସହସ୍ର ନାରୀ ମତେ ବରିଲେ ତପ କରି।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
16 ସହସ୍ର ଗୋପୀ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏଇ କଥାକେ ଯଦି ଭଲ କରି ବୁଝମା, ଆମକେ ଫେର ତାଙ୍କେ ତ୍ରେତୟା ଯୁଗେ ଯିଏ ଲାଗବା। କାଁ ବୋଲଛେ? ଯେତେବେଳେ ରାମଚନ୍ଦ୍ର ବନବାସ ଲକ୍ଷ୍ମଣ ସୀତାଙ୍କ ସଙ୍ଗେ ବନେ
ଭ୍ରମୁଥିଲେ। ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ଲକ୍ଷ୍ମଣ ସୀତାଙ୍କ ସଙ୍ଗେ ବନେ ଭ୍ରମୁଥିଲେ।
ମୁନି ଋଷି ଯେତେ ଦେଖି ଚିନ୍ତୁଥିଲେ ମନେ, ହୁଅନ୍ତୁ ଆମେ କି ନାରୀ ଭଜନ୍ତୁ ଚରଣେ।
ମୁନି ଋଷି ଯେତେ ଦେଖି ଚିନ୍ତୁଥିଲେ ମନେ, ହୁଅନ୍ତୁ ଆମେ କି ନାରୀ ଭଜନ୍ତୁ ଚରଣେ।
ଭଗବାନ ଯେତେବେଳେ ଆମର ବନବାସ ଯାଇଥିଲେ, ସେ ସମୟରେ ଆମର ଅନେକ ମୁନି ଋଷିମାନଙ୍କ ସଂସ୍ପର୍ଶରେ ଆଉଥିଲେ। ଭଗବାନଙ୍କର ତାଙ୍କର ସୌନ୍ଦର୍ଯ୍ୟ ମୁଗ୍ଧ ହେଇକିରି ଆମର ସେନର ମୁନି ଋଷିମାନେ କାଣା ଭାବୁଥାନ୍, ଯଦି ଆମେ ନାରୀ ହେଇଥାନ୍ତୁ, ଭଗବାନଙ୍କର ତାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତୁ। କାଁ ବୋଲଛେ? ବିଧାତା ମନ୍ତୁ କରନ୍ତା ନାରୀ।
ଆମର ଅଷ୍ଟପ୍ରହର ନାମଯଜ୍ଞ ବର୍ତ୍ତମାନ ଆମର ସମାପନ, ଆମର ଶେଷ ପର୍ଯ୍ୟାୟ ଆସିକି ପହଞ୍ଚିଛେ। ଗଲା 8ଟା ପହର, ଏକ ପହର ସମାନ 3 ଘଣ୍ଟା। 8ଟା ପହରକେ କେତେ ହେଲା? 8 ତିରି ପଣିକିଆ ଜାଣିଛୁ, ଠିକ ଅଛି।
24।
8 ତିରି 24 ଘଣ୍ଟା। 24 ଘଣ୍ଟା ଧରିକିରି ଆମର ଏଠାନେ ଭକ୍ତମାନେ ଯେନ୍ ଭଗବାନଙ୍କର ନାଁ ନଉଥିଲେ, ତାଙ୍କର ପାଦ ଧୂଳି ଆମର ଏଠାନେ ଯେନ୍ ପଡ଼ିছে, ଏଇଟା ହଉଛି ମକରନ୍ଦ। ଏଥିଲାଗି ବୁଝିବା ଲାଗି ମକରନ୍ଦର ତଲେ ବସନ୍। ଆମର ତୁମେ ଦେଖିଥିବ ଦଧିହାଣ୍ଡ ଭଞ୍ଜନ ପରେ ଏଠାନେ ଆମର ଗୋଟେ ଆମର ସେ ଆମର ମକରନ୍ଦ ଉପରେ ଆମର ଯିଏ କର୍ତ୍ତା ଥିସନ୍, କର୍ତ୍ତା କେନେ ଲଟେଇ ଥିସନ୍। ଯାହାର ଭାଗ୍ୟ ଥିଲେ ସେ ମକରନ୍ଦ ପ୍ରାପ୍ତ କରସି, ଆଉ ଯାହାର ଭାଗ୍ୟ ନି ଥିଲେ ଉଦି ପଲାସି। ଏଇଟା ତାକେ ମୁଣ୍ଡେ ଦେଇ ବୋଲିକିରି। ତ ହେଥିର୍ ଲାଗି କେବେ ବି ମକରନ୍ଦ ଠାନେ ରୋକବାର ଆମର ହାତ ଛଡ଼ା ନାଇଁ କରବ। କାଁ ବୋଲଛନ୍ ଜଗନ୍ନାଥ ଦାସ ଫେର୍ କାଁ ବୋଲଛନ୍? ସେ ବ୍ରଜ ନାରୀଙ୍କ ପୟରେ
ନିରନ୍ତରେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ
ପାଖେ ନି ଆସେ। ଗଲା ହାତି ନେଇ ଯା।
ଯାଉ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦବ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦେବ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଭକ୍ତମାନଙ୍କର ସେବା ସବୁଦିନ ମୁଇଁ କରୁଥାଏ। ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।